ଭୁବନେଶ୍ବରରୁ ରାଜ୍ୟ ବାହାରକୁ ସାପ ବିଷ ଚାଲାଣ ଘଟଣା। ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଲା ବନ ବିଭାଗ। କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ CCB ଦ୍ୱାରା ତଦନ୍ତ ପାଇଁ ଲେଖିଲା ଚିଠି। ଆବଶ୍ୟକ ହେଲେ କ୍ରାଇମବ୍ରାଞ୍ଚର ମଧ୍ୟ ସହଯୋଗ ନେବ ବନ ବିଭାଗ। ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସର ଟେର ପାଉନି ବିଭାଗ। ବଲାଙ୍ଗୀରରେ ବନ ବିଭାଗର ଚଢ଼ାଉ ପରେ ଫେରାର ଅଛି ସତ୍ୟ। ମାର୍ଚ୍ଚ 27 ତାରିଖରେ ଗଙ୍ଗନଗରରୁ 1 ଲିଟର ସାପ ବିଷ ଜବତ ହୋଇଥିଲା। ଗରାଖ ସାଜି 6 ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବନ ବିଭାଗ ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଛି। ଏ ଚିଠିରେ କଣ ଲେଖାଯାଇଛି, କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଗତ ଶନିବାର ଦିନ ଗଙ୍ଗନଗରରୁ 1 ଲିଟର ସାପ ବିଷ ଜବତ ହୋଇଥିଲା, ଯୋଉଥିରେ 6 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ତେବେ ଘଟଣା ତନାଗନା ବେଳେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଏସବୁ ଜବତ ବିଷ ଦେଶ ବାହାରକୁ ଚାଲାଣ କରିବା ପାଇଁ ସେମାନେ ଯୋଜନା କରିଥିଲେ ଏବଂ ଏଥିପାଇଁ ମଧ୍ୟ ସେମାନେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା। କଲିକତା ଦେଇ ସେମାନେ ଦେଶ ବାହାରକୁ ବିଷକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ। ତେଣୁ ଏଭଳି ଏକ ସତ ସାମ୍ନାକୁ ଆସିବା ପରେ ଏବେ ଜବଲପୁରରେ ଥିବା କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛି ବନ ବିଭାଗ। ଏବଂ ଏ ଘଟଣାର ଯେତେବେଳେ ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସୁଛି, ତେଣୁ ସେଥିପାଇଁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଘଟଣା କିଭଳି ତନାଘନା କରାଯିବ ଏବଂ ବିଶେଷ କରି କାହା ପାଖକୁ ବିଷ ଯାଉଥିଲା ଏତେ ପରିମାଣରେ, ତାର ମଧ୍ୟ ତନାଘନା ପାଇଁ ଜବଲପୁର କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ଚିଠି ଲେଖିଛି ବନ ବିଭାଗ। ଏହା ସହିତ ଆଉ ଏକ କଥା ହେଉଛି, କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଗକୁ ଚିଠି ଲେଖିବ ବନ ବିଭାଗ, କାହିଁକି ନା ଯେତେବେଳେ ଇଣ୍ଟରନ୍ୟାସନାଲ ଲିଙ୍କ ଆସୁଛି, ରାଜ୍ୟ ବାହାର ଲିଙ୍କ ଆସୁଛି, ତେଣୁ ବନ ବିଭାଗ ପକ୍ଷରୁ ପ୍ରଥମେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯିବ। ଚିଠିରେ ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚ ବିଭିନ୍ନ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିପାରିବ, ସେଥିପାଇଁ ଏ ଯୋଉ ଚେର ଲମ୍ବିଛି, କେଉଁ ଯାଏ ଚେର ଲମ୍ବିଛି, ଯେହେତୁ ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ କଲିକତା, ତ କଲିକତାରୁ କେଉଁ ଯାଏ ଲମ୍ବିଛି ଚେର, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ବନ ବିଭାଗ। ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସତ୍ୟନାରାୟଣ ଦାସ, ଯେହେତୁ ସେ ଫେରାର ଅଛି, ତାକୁ ଧରିବା ପାଇଁ ଏବେ ସୁଦ୍ଧା ସବୁଠି ଚଢାଉ କରୁଛି ବନ ବିଭାଗ। ଯଦିଓ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ତଥାପି ତାଙ୍କ ପୁଅକୁ ଗିରଫ କରିଛି ବନ ବିଭାଗ। ତେବେ ସେ କେବେଠାରୁ ଏଭଳି ଚୋରାଚାଲାଣ କରୁଥିଲା କିମ୍ବା ବିଷ କେଉଁଠୁ ଆଣିଥିଲା, ସେ ଦିଗ ନେଇ ମଧ୍ୟ ଏବେ ବନ ବିଭାଗ ଖୋଳତାଡ଼ କରୁଛି। ତ ଏହାରି ମଧ୍ୟରେ ଆଉ ଏକ ସତ ସାମ୍ନାକୁ ଆସିଛି ଯେ ବଲାଙ୍ଗୀରରୁ ସମ୍ପୃକ୍ତ ବିଷକୁ ଜବତ କରାଯାଇ ନାହିଁ, ଝାଡ଼ଖଣ୍ଡ ଅଞ୍ଚଳରୁ ଏ ବିଷକୁ ସେ କଲେକ୍ସନ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଦେଇ, ବାଲେଶ୍ୱର ଦେଇ ସେମାନେ ରାଜ୍ୟ ବାହାର ଏବଂ ଦେଶ ବାହାରକୁ ଚାଲାଣ କରିବା ପାଇଁ ଯୋଜନା କରିଥିଲେ।
ନିଶ୍ଚୟ ଦୀପକ, ଏ ତମାମ ଘଟଣାରେ ଚେର କେଉଁଠୁ କେଉଁଠିକି ଲମ୍ବିଛି ତା ଉପରେ ଖୋଳତାଡ଼ ତ ଜାରି ରହିଛି। ତା ସହିତ ଗରାଖ ସାଜି ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛି। ଏଥିସହିତ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ତଦନ୍ତ ପାଇଁ ଚିଠି ଲେଖିଛି। ତା ସହିତ ଆବଶ୍ୟକ ପଡ଼ିଲେ ମଧ୍ୟ କ୍ରାଇମବ୍ରାଞ୍ଚର ସହଯୋଗ ନେବ ବୋଲି ବନ ବିଭାଗ କହିଛି। ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।